ଯିବାକୁ ଚାହିଁବି ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଉତ୍କଣ୍ଠା କେମିତି ରହିଛି ମନରେ? ଆଉ ଅଳ୍ପ ସମୟ ରହିଛି, ଭୋଟ ଗଣତି ଆରମ୍ଭ ହେବ।
ଧାମନଗର ଉପନିର୍ବାଚନ ଯେତେବେଳେ ଡିକ୍ଲେୟାର ହେଇଥିଲା, ସେତେବେଳୁ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଆଜି ତ ପ୍ରତୀକ୍ଷାର ଅନ୍ତ ଘଟିବ। ଆଜି ପର୍ଯ୍ୟନ୍ତ ଯୋଉ ନିର୍ବାଚନ ମଇଦାନରେ ଯୋଉ କଡ଼ା ଟକ୍କର ଥିଲା, ଟକ୍କର ଆଜି ଅନ୍ତ ଘଟିବ। ତେବେ ନିର୍ବାଚନ ମଇଦାନର କଡ଼ା ଟକ୍କର ପରେ ଯେତେବେଳେ ଭାଗ୍ୟଫଳ ଇଭିଏମରେ ସିଲ୍ ହେଲା, 3 ଦିନ ମଧ୍ୟରେ, 3 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରତି ଦଳ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିଏ ଜିତିବ, କେମିତି ଜିତିବ, କିଏ ହାରିବ। ତେବେ ଆଜି ସେ ଭାଗ୍ୟଫଳ ନିର୍ଦ୍ଧାରଣ କରିବ, ଭାଗ୍ୟଫଳ ନିର୍ଦ୍ଧାରଣ ହବ ଆଉ ଧାମନଗରବାସୀ ବିଜୟ ମୁକୁଟ ପିନ୍ଧେଇବେ ଉଚିତ ପ୍ରାର୍ଥୀକୁ। ତେବେ ଆମେ ଆଉ ଗୋଟେ କଥା କହିବା, ଯୋଉ ଧାମନଗର ଉପନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ରହିଛି 2,30,417 ଭୋଟର ଥିଲାବେଳେ ଭୋଟ ପଡ଼ିଛି 1,64,456। ତେବେ ସେ 1,64,456 ଧାମନଗରବାସୀ ଆଜି ତାଙ୍କର ପ୍ରାର୍ଥୀ ଚୟନ କରିବେ। ତେବେ ପ୍ରାର୍ଥୀ ଚୟନ କରିବା ପୂର୍ବରୁ ଆମେ ଆଉ ଗୋଟେ କଥା ମଧ୍ୟ କହିବା, ଯୋଉ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍ ସିଲ୍ ହେଇଛି, ଇଭିଏମ୍ ଏବେ 8ଟାରେ ବାହାରିବ। ପ୍ରଥମେ ଯୋଉ ପୋଷ୍ଟାଲ ବାଲଟ୍ କାଉଣ୍ଟିଂ ହବ, ସମ୍ପୂର୍ଣ୍ଣ 550 ପୋଷ୍ଟାଲ ଭୋଟ ପଡିଥିବା ଯାହା ସୂଚନା ରହିଛି। ତେବେ ସେ ପ୍ରଥମେ ପୋଷ୍ଟାଲ ବାଲଟ୍ କାଉଣ୍ଟିଂ ହବ, ପରେ ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ କାଉଣ୍ଟିଂ ହଲକୁ ଯାଇ କାଉଣ୍ଟିଂ ଆରମ୍ଭ। ସେ କାଉଣ୍ଟିଂ ପାଇଁ ଯୋଉ ତିନି ସ୍ତରରେ ସୁରକ୍ଷା ବ୍ୟବସ୍ଥା, ପୂର୍ବରୁ ମଧ୍ୟ ଆମେ କହିଥିଲୁ, ଯୋଉ ତିନି ସ୍ତର ସୁରକ୍ଷା ବ୍ୟବସ୍ଥା ଥିଲା, ପ୍ରଥମ ସ୍ତରରେ ଥିଲା ସିଆରପିଏଫ, ଗୋଟେ କମ୍ପାନୀ ସିଆରପିଏଫ, ପରବର୍ତ୍ତୀ ସମୟରେ ଥିଲେ ଓସାପ, ପରେ ଷ୍ଟେଟ୍ ପୋଲିସ। ତେବେ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଅଛି ସେ କାଉଣ୍ଟିଂ ହଲ୍ ବାହାରେ। ବାହାର କାଉଣ୍ଟିଂ ହଲ୍ ଠାରୁ 500 ମିଟର, ଉଭୟ ପାର୍ଶ୍ୱ 500 ମିଟରକୁ ବ୍ୟାରିକେଡ କରାଯାଇଛି। ସବୁ ସ୍ଥାନରେ ମେଟାଲ ଡିଟେକ୍ଟର ଲଗାଯାଇଛି। ଯଦି କୌଣସି ଯିଏ ବି ଆସିବ କର୍ମଚାରୀ ବା ଯୋଉ ପୁଲିଂ ଏଜେଣ୍ଟ କୁହାଯିବ, ଯୋଉ ପ୍ରାର୍ଥୀମାନଙ୍କର ଏଜେଣ୍ଟ ଯୋଉମାନେ ଅଛନ୍ତି, ସେମାନେ ଯେତେବେଳେ ଆସିବେ, ହାତରେ ପାସ୍ ଧରି ଆସୁଛନ୍ତି, ମେଟାଲ ଡିଟେକ୍ଟର କରି ଆସୁଛନ୍ତି, ଯଦି ତାଙ୍କ ପାଖରେ ସ୍ମାର୍ଟ ୱାଚ୍ ଅଛି, ତାକୁ ମଧ୍ୟ କାଉଣ୍ଟିଂ ହଲକୁ ଛଡାଯିବନି ବୋଲି ଯାହା ଆଇନ କରାଯାଇଛି। ତେବେ ଆଉ ଗୋଟେ କଥା ମଧ୍ୟ କହିବା, ଯୋଉ ବାହାରେ ଯୋଉ ବ୍ୟାରିକେଡ ଅଛି, ବ୍ୟାରିକେଡ ପାଖରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଓସାପ ମୁତୟନ ଅଛନ୍ତି, ସିଆରପିଏଫ ମୁତୟନ ଅଛନ୍ତି। ଏବଂ ଯୋଉ ମାର୍କେଟ ଅଛି କଲେକ୍ଟରେଟ ପାଖରେ, ଯେତେ ମାର୍କେଟ ଆପଣ ଦେଖୁଛନ୍ତି, ମାର୍କେଟ ଗୁଡ଼ିକ ସବୁ ବନ୍ଦ ରହିଛି, ଆଜି ବନ୍ଦ କରିଦିଆଯାଇଛି, ଗାଡି ଘୋଡ଼ା ମଧ୍ୟ ବନ୍ଦ କରିଦିଆଯାଇଛି।
ରାଜେଶ, ଆପଣ ପାଖକୁ ଆସିବି। ଯଦି ଆମେ ଦେଖିବା, ଧାମନଗରକୁ ନେଇକି ଚାଲିଛି କାଉଣ୍ଟଡାଉନ୍, ବିଜୟକୁ ନେଇକି ସଂଶୟରେ ସମସ୍ତ ନେତା ଅଛନ୍ତି। ବିଜେପି କହୁଛି ଆମେ ଜିତିବୁ, ବିଜେଡି କହୁଛି ଧାମନଗର ଆମର। ତେବେ ଆ ଭିତରେ କେତେ ଭୋଟ ପାଇଥିବେ ରାଜୁ ଦାସ, ତେବେ ଆପଣଙ୍କ ଆକଳନ କ'ଣ କହୁଛି ରାଜେଶ?
ଦେଖନ୍ତୁ, କୁହାଯାଉଥିଲା ଧାମନଗରରେ ଚତୁର୍ମୁଖୀ ଲଢ଼େଇ ହେଉଛି ବା ଚାରିଜଣଙ୍କ ଭିତରେ ଲଢ଼େଇ ହେଉଛି, କିନ୍ତୁ ସୂଚନା ଦେବାକୁ ଚାହିଁବି ଯେ କଂଗ୍ରେସର ଯେଉଁ ବରିଷ୍ଠ ନେତା ବିଧାୟକ ଅଛନ୍ତି, ସେ ନିଜେ ସରେଣ୍ଡର କରିଛନ୍ତି ଏବଂ କହିଛନ୍ତି ଆମ ଦଳର ପ୍ରାର୍ଥୀ ବର୍ତ୍ତମାନ ରେସ୍ର ବାହାରେ ଅଛି। ଅର୍ଥାତ୍ କଂଗ୍ରେସର ଯେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ଆଉଟ୍ ଅଫ୍ ରେସ୍ ଅଛନ୍ତି, ତେଣୁ ତାଙ୍କର ବିଜୟ ସମ୍ଭାବନା କମ୍, ସେ ନିଜ ଆଡ଼ୁ ଘୋଷଣା କରିସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଗତ ଥରକ କଂଗ୍ରେସ ଯେଉଁ 4-5 ହଜାର ଭୋଟ ପାଇଥିଲା, ସେତିକି ଆଟଲିଷ୍ଟ ବଞ୍ଚେଇ ପାରୁଛି ତ? ଯଦି ବଞ୍ଚେଇ ପାରୁଛି କିମ୍ବା ତାଠୁ କିଛି ଗେନ୍ କରୁଛି, ତାହେଲେ ଏଇଟା କଂଗ୍ରେସ ପାଇଁ ଏକ ପ୍ରକାର ସାନ୍ତ୍ୱନାମୂଳକ ବିଜୟ ହେବ ବୋଲି ଆମେ କହିପାରିବା। ଯଦି ଗତ ଥରକର କଂଗ୍ରେସ ଯେତିକି ଭୋଟ ପାଇଥିଲା ତାଠୁ କମ୍ ପାଉଛି, ତାହେଲେ ତାହାର ସମ୍ପୂର୍ଣ୍ଣ ବିନାଶ ବୋଲି ଆମେ ଏକଥା କହିପାରିବା। ଆମେ ଫେରିବା ହେଉଛି ସିଧାସଳଖ ରାଜୁ ଦାସଙ୍କ ପାଖକୁ। ରାଜୁ ଦାସ ଯିଏ ହେଉଛନ୍ତି ଗତ ଥରକ ବିଧାନସଭା ପ୍ରାର୍ଥୀ ପାଇଁ ବିଧାନସଭାର ପ୍ରାର୍ଥୀ ହୋଇଥିଲେ, ଅବଶ୍ୟ ବିଷ୍ଣୁ ସେଠୀଙ୍କ ଠାରୁ 4,500 ଭୋଟରେ ହାରି ଯାଇଥିଲେ, କିନ୍ତୁ ସେ ଏକ ପ୍ରକାର ନିଜର ଦବଦବା ଦେଖାଇଥିଲେ ଏବଂ ଲୋକଙ୍କ ମଧ୍ୟରେ ଲୋକପ୍ରିୟତା ଠାରୁ ଆରମ୍ଭ କରି ନିଜର ଲିଡରସିପ୍, ତା ସହିତ ଗୋଟେ ଟାଣୁଆ ନେତା ଭାବେ ବିଜେଡ଼ିର ସେ ନିଜର ପ୍ରତିଷ୍ଠା ସେଠାରେ ବଜାୟ ରଖିଥିଲେ। ଯଦିଓ ଏଥର ତାଙ୍କୁ ବିଜେଡ଼ି ଟିକେଟ୍ ଦେଲା ନାହିଁ, ତାଙ୍କ ସହିତ ହେଉଛି ଧୋକାବାଜି କଲା, ତେଣୁ ସେଇ ଧୋକାବାଜିର ପ୍ରତିଶୋଧ ନେବା ପାଇଁ ନିଜକୁ ଗୋଟେ ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ବା ରିବେଲ୍ କ୍ୟାଣ୍ଡିଡେଟ୍ ଭାବେ ଉପସ୍ଥାପନା କରିଛନ୍ତି, ଯାହାକୁ ନେଇକି ବିଜେଡ଼ି ସବୁଠୁ ବଡ଼ ଅକଳରେ ପଡ଼ିଯାଇଛି। ଏବଂ ଏହି ଅକଳରୁ ଉଠିବା ପାଇଁ ବର୍ତ୍ତମାନ ବିଜେଡ଼ି ସେଠାରେ କଳ ବଳ କୌଶଳ, ଟଙ୍କା ବଳ, ଦୁର୍ନୀତି ବଳଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକ ପଡ଼େ, ବିରୋଧୀମାନେ ଅଭିଯୋଗ କରୁଛନ୍ତି, ସେଇ ଆଧାରରେ ନିର୍ବାଚନ ଲଢ଼ୁଛି। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ହୋଇଥିଲା, ବାଂଲାଦେଶର କ୍ୟାପ୍ଟେନ୍ କହିଥିଲେ ଆମେ ଏଠି ୱାର୍ଲଡ କପ୍ ଜିତିବାକୁ ଆସିନୁ, କିନ୍ତୁ ଆମର ବିଜୟ ଅନ୍ୟ ପାଇଁ ବିପର୍ଯ୍ୟୟ ଆଣିପାରେ। ସମାନ କଥା ମଧ୍ୟ ଧାମନଗରରେ ପ୍ରତିଫଳନ ହେଉଛି। ଅର୍ଥାତ୍ ରାଜୁ ଦାସ କହୁଛନ୍ତି ତାଙ୍କର ବିଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜେଡ଼ିର ହାର ହେଉଛି ଅଧିକ ବିପର୍ଯ୍ୟୟ ଆଣିଦେବ, କେବଳ ଧାମନଗରରେ ନୁହେଁ, ସାରା ଓଡ଼ିଶାର ରାଜନୀତିରେ, ଯାହା ଆଗାମୀ 2024ରେ ଅନୁଷ୍ଠିତ ହେବାକୁ ଯାଉଛି। ୟାରି ଭିତରେ କିନ୍ତୁ ବିଜେଡ଼ି ଆଶା ବାନ୍ଧିଛି ସେ ଜିତିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ବିଜେଡ଼ି 5ରୁ 10 ହଜାର ଗ୍ୟାପ୍ରେ ସେ ଜିତିବ ବୋଲି ଆଶା ରଖୁଛି। ଯଦି ତାଠୁ କମିଗଲା ଏବଂ 500ରୁ 1000 ଭିତରେ ଯଦି ବିଜେଡ଼ି ଜିତୁଛି, ତାହେଲେ ଏଇଟାକୁ ବିଜୟ ବୋଲି କାଉଣ୍ଟ କରାଯିବନି। ଏଇଟାକୁ ଗୋଟେ କଡ଼ା ଟକ୍କର, ଯାହା ଆଗାମୀ ଦିନରେ ବହୁତ ହେଉଛି ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ଏଇଭଳି ଭାବେ ଉତ୍ସାହିତ ହେବେ ଏବଂ ଯେଉଁମାନଙ୍କୁ ଟିକଟ ନ ମିଳିବ ବିଜେଡ଼ି ପକ୍ଷରୁ, ସେମାନଙ୍କ ବିରୋଧରେ ସେମାନେ ଛିଡ଼ା ହେବେ ବୋଲି ଗୋଟେ ପ୍ରକାର ମନସ୍ଥ କରିସାରିବେ। କାରଣ ଯେତେ ବଡ଼ ଦଳ ସେତେ ଅଧିକ ଆଶାୟୀ, ସେତେ ପ୍ରତିଦ୍ୱନ୍ଦ୍ୱୀ ରହିବେ ଏବଂ ସନ୍ତୋଷ ଅସନ୍ତୋଷ ଭିତରେ ଲାଗି ରହିବ। କାରଣ ଅନ୍ୟ ଦଳରୁ ଆସିକି ଏଠାରେ ଲୋକ ଥଇଥାନ ହେଉଛନ୍ତି, ନୂଆ ନୂଆ ମୁହଁକୁ ପ୍ରୋଜେକ୍ଟ କରାଯାଉଛି, ମାଆମାନଙ୍କୁ, ସାଧାରଣ ଲୋକମାନଙ୍କୁ ବିଜେଡ଼ି ଯେଉଁଭଳି ଭାବେ ନବୀନ ବାବୁଙ୍କ ଚେହେରା ଏବଂ ଶଙ୍ଖର ବ୍ରାଣ୍ଡ ଦେଖେଇକି ଜିତି ଯାଉଛି, ଏଇଟା ଆମେ କହିପାରିବା ଏକଛତ୍ରବାଦ ବୋଲି ଯାହା ଦଳ ଭିତରେ ଆଲୋଚନା ହେଉଛି। ତେଣୁ ଏତେ ବର୍ଷ ଧରି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଯଦି ଟିକେଟ୍ ନ ମିଳୁଛି, ସେମାନେ ପୁଣି ଗୋଟିଏ ଗୋଟିଏ ରାଜୁ ଦାସ ହେବେ। ଅପରପକ୍ଷେ ସୂର୍ଯ୍ୟବଂଶୀ ଯିଏ ହେଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ସିଏ ସବୁଠୁ ଅଧିକ ସିମ୍ପାଥି ଭୋଟ ପାଇବେ। କାରଣ ବିଷ୍ଣୁ ସେଠୀ ହେଉଛି ବିଧାୟକ ଥିଲେ, ତାଙ୍କୁ ଧାମନଗର ବାସିନ୍ଦା ଖୁବ୍ ହେଉଛି ଭରସି ଥିଲେ ଏବଂ ତାଙ୍କ ଭଳି ଜଣେ ଆମେ କହିପାରିବା ସାଧାରଣ ହେଉଛି ଯେ ଲିଡର, ଯିଏ ସମସ୍ତଙ୍କ ମନ ଜିଣି ପାରିଥିଲେ, ବିରୋଧୀରେ ଥାଇ ମଧ୍ୟ ସରକାରଙ୍କର ନିକଟତର ହୋଇପାରିଥିଲେ, ଗଣମାଧ୍ୟମର ନିକଟତର ହୋଇପାରିଥିଲେ, ସବୁ ଦଳ ଭିତରେ ନିଜର ଗୋଟେ ପ୍ରତିଷ୍ଠା ତିଆରି କରିପାରିଥିଲେ, ତାଙ୍କର ପୁଅ ଯେହେତୁ ଛିଡ଼ା ହେଇଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି, ଗୋଟେ ସିମ୍ପାଥି ଭୋଟ୍ ରହିଛି। ବିଷ୍ଣୁବାବୁ ତ ଚାଲିଗଲେ, ତାଙ୍କ ପୁଅଟି ଅଛି, ଆଉ ଦେଢ଼ ବର୍ଷ ଅଛି, କାହିଁ ଆମେ ମନ ପରିବର୍ତ୍ତନ କରିବା, ମତ ପରିବର୍ତ୍ତନ କରିବା, ଚାଲ ତାଙ୍କ ପୁଅକୁ ଟିକେଟଟେ ଦେଇଦେବା।
ତେବେ ରାଜେଶ, ବିଜେପି ଆକଳନ କରୁଛି 3ରୁ 4 ହଜାର ବିଜୟ ବ୍ୟବଧାନ ରହିବ। ଅନ୍ୟପଟେ ମହିଳା ଭୋଟ ଅଧିକ ପାଇଥିବାରୁ ବିଜେଡି ଆକଳନ କରୁଛି 8,000। ତେବେ ନିର୍ଣ୍ଣାୟକ ହେବ ରାଜୁ ଦାସଙ୍କ ଭୋଟ।
ନିଶ୍ଚିତ ଭାବେ ରାଜୁ ଦାସ କେଉଁ ଭୋଟ ନେବେ, ନିଶ୍ଚିତ ଭାବେ କିଛି ବିଜେଡ଼ିର ଭୋଟ ନେବେ, କିଛି କଂଗ୍ରେସର ଭୋଟ ନେବେ ଏବଂ ଆଉ କିଛି ରହିଲା ଯେଉଁ ଲୋକମାନେ ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ଚାରିଜଣ ହେଇଯାଆନ୍ତି ସେତେବେଳେ ଭୋଟର ମାନେ କନଫ୍ୟୁଜନ୍ ହୁଅନ୍ତି। ଏଠି ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି, ଆମେ କଂଗ୍ରେସକୁ ବାଦ ଦେଇଦେବା, ତିନୋଟି ଫ୍ୟାକ୍ଟରକୁ ନେଇକି କାଉଣ୍ଟ କରିବା। ଗୋଟିଏ ହେଉଛି ବିଷ୍ଣୁ ଦାସ, ଯିଏ ବିଷ୍ଣୁ ଦାସଙ୍କ ପୁଅ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ତାଙ୍କର ତ ପକେଟ୍ ଭୋଟ୍ ଅଛି, ସେଇଟା ନିଶ୍ଚିନ୍ତ ଯିବ। ଅପରପକ୍ଷେ ଆଉ ଯେଉଁ ଲୋକମାନେ ଦଳ ଏବଂ ବ୍ୟକ୍ତିତ୍ୱ ଭିତରେ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି, ସେମାନେ କନଫ୍ୟୁଜ୍ ହେଇଗଲେ ଯେ ଆମେ ରାଜୁ ଦାସକୁ ଦେବୁ ନା ଅବନ୍ତୀ ଦାସକୁ ଦେବୁ। ବିଜେଡ଼ି ଭିତରେ ଦୁଇଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଫାଟ ରହିଛି। ରାଜୁ ବାବୁ ପୁରୁଣା ଲୋକ, ସ୍ଥାନୀୟ ଲୋକ, ତାଙ୍କର ପ୍ରତିଷ୍ଠା ରହିଛି, ସେ ଲୋକଙ୍କ ସହିତ ମିଶିଛନ୍ତି, ସିଏ ସବୁବେଳେ ଲୋକଙ୍କ ସହିତ ଥାନ୍ତି, କାହାକୁ ଦେବା?
ରାଜେଶ, ଅପେକ୍ଷା ରହିବ ଆଉ କିଛି ସମୟ ପରେ ଯେ ଧାମନଗରବାସୀ ପ୍ରକୃତରେ କାହାକୁ ବାଛିଛନ୍ତି ତ ଜଣାପଡ଼ିବ। ଆଉ କିଛି ସମୟ ଅପେକ୍ଷା ରହିବ ନିହାତି ଭାବରେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।